କମେଡି ମାରୁଛ, କମେଡି ମାରୁଛ। ଗୋବର ପୋକ, ଗୋବର ପୋକ ମୁହଁରେ ଠେଲିବ ଠେଲିବ, ଲାଷ୍ଟ ଗାଣ୍ଡିରେ ଠେଲିବ। ଖାନା ରୁଟି ହାପୁଡ଼େ ପଡ଼ିଲ ତେଲି ଚକୁଟି, ଆଉ ଫୁଟାଣି କଣ ମାରୁଛ? ଆରେ ଫାଶୀ ମୂଳରେ ବଦଳ ପାଇଲ, ଏଠି ମଧ୍ୟ ସାମାନ୍ୟ କଣ? ଦର୍ଶକ କଣ କହିବେ? ଆରେ ଦର୍ଶକ ଜାଣିଛନ୍ତି କୋଉଟା ଭଲ ସାର୍, ଦର୍ଶକ ଜାଣିଛନ୍ତି। ତମେ ନିଜକୁ ଗର୍ବ ଦେଖାନ୍ତି।
ଦର୍ଶକ କହିବେ ଯାତ୍ରା ମହାବଳ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର ମହାବଳ। ଦର୍ଶକ କହିବେ, ଏହି ଅଞ୍ଚଳ କହିବ ଚାଞ୍ଚଲ୍ୟ ସୃଷ୍ଟି କରିଥିବା
କୋଉଟା ଭଲ ସାର୍ ଦର୍ଶକ ଜାଣିଛନ୍ତି, ତମେ ନିଜକୁ ଗର୍ବ ଦେଖାନି।
କେତେ କଳାକାର ବାହାର କରୁଛି।
ବଂଶୀଧର ସରି ଆଜ୍ଞା, ରାମାୟଣ ଶିଖେଇଛ, ତମେ ଗୀତ ଗାଇପାରୁନ, ହନୁମାନ ଗୀତ ଗାଉଛି, ଶୋଇପଡିଥିଲା କୋଉଠି?
କମେଡି ମାରୁଛ, କମେଡି ମାରୁଛ। ଗୋବର ପୋକ, ଗୋବର ପୋକ ମୁହଁରେ ଠେଲିବ ଠେଲିବ, ଲାଷ୍ଟ ଗାଣ୍ଡିରେ ଠେଲିବ।
ଭାଇ ଟିକେ ହ୍ୟାଲୋ, ଆଗରୁ ଉଠିଯିବେ ସବୁ, ଟିକେ ଆଗରୁ ଉଠି ଯାଆନ୍ତୁ, ଟିକେ ଟିକେ ଆସନ୍ତୁ, ଟିକେ ଆସନ୍ତୁ। ହ୍ୟାଲୋ। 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 ଏଭଳିଆ ଏତେ ସମୟ ଘଣ୍ଟା ଘଣ୍ଟା ଲାଗିନଥିବ। ଆପଣମାନେ ଚିନ୍ତା କରନ୍ତୁ, ଏତେ ସମୟ ଯାହାକି 52-55 ଘଣ୍ଟା ବିତିଗଲା। ଆପଣମାନେ ଦର୍ଶକମାନେ ଯେଉଁ ଧୈର୍ଯ୍ୟ ଧରି ଆମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଟକ ଉପଭୋଗ କରୁଛନ୍ତି, ଏଣୁ ମୁଁ ଆମର ସେପଟ କମିଟି ଅନୁରୋଧ କରିବି, ଏପଟ କମିଟିକି ଅନୁରୋଧ କରିବି, ଉଭୟ 1, 2, 3 ଘଣ୍ଟା ମାରନ୍ତୁ।
ଉଭୟ ଶିକ୍ଷକଙ୍କୁ ଗୋଟେ ଜୋରଦାର କରତାଳି ଦେବେ। ଉଭୟ ଶିକ୍ଷକ ପାଇଁ ଗୋଟେ ଜୋରଦାର କରତାଳି ଦେବେ।
ହଉ, ଧନ୍ୟବାଦ, ଧନ୍ୟବାଦ। ଉଭୟ ଶିକ୍ଷକ ପାଇଁ ଦର୍ଶକମାନେ ମଧ୍ୟ କରତାଳି ଦିଅନ୍ତୁ, ସବୁ ଦର୍ଶକ ଦିଅନ୍ତୁ।
ଆମ କମିଟି ମାନଙ୍କର ନିଷ୍ପତ୍ତି ପ୍ରକାରେ ଉଭୟ ଦଳ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଆଉ ଉଭୟ ଦଳକୁ ଶ୍ରେଷ୍ଠ ମାନ୍ୟତା ପ୍ରଦାନ କରାଯାଇଛି। ଆମ ଗଞ୍ଜାମ ଜିଲ୍ଲାର ଶ୍ରେଷ୍ଠ ଦୁଇ ଦଳ ଶ୍ରେଷ୍ଠ ପ୍ରଦର୍ଶନ ଏବଂ ଶ୍ରେଷ୍ଠ ମାନ୍ୟତା ଉଭୟ ପାଇଁ ଗୋଟେ କରତାଳି ହେଇଯାଉ।
ଏବଂ ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ଏମିତି ପ୍ରତିବର୍ଷ ତାଙ୍କୁ ଭଗବାନ ସାହସ ଶକ୍ତି ଦିଅନ୍ତୁ। ଏବଂ ମୁଁ ଆମର ସେପଟେ ତମେ ଏକାଥରେ ଆମର ଘଣ୍ଟି ବାଜିବ ଏବଂ ରଘୁପତି ଗାଇବା। ରଘୁପତି ରାଘବ ରାଜା ପତିତ ପାବନ।
ଦୀର୍ଘ 3 ଦିନ ହେଲା ଆମ ଗ୍ରାମର ନାଟ୍ୟ ପରିଚାଳନା କମିଟି ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦ ଅତି ଆନନ୍ଦ ଉତ୍ସାହର ସହ ଏହି ଯାତ୍ରାଟିକୁ ଉପଭୋଗ କରୁଥିବା ହେତୁ ଆମର ଶ୍ରୀ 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 ରାଧାକୃଷ୍ଣ ଯୁବନାଟ୍ୟ ସଂସଦ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ ଜଣାଉଛୁ। ଜୟ ପ୍ରଭୁ ରାଧାକୃଷ୍ଣ, ଜୟ ପ୍ରଭୁ ରଙ୍ଗନାଥଙ୍କର ଜୟ। ହ୍ୟାଲୋ, ଦର୍ଶକ କହିବେ, ଦର୍ଶକ କହିବେ, 2025ର ଯାତ୍ରା ମହାବଳ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ମହାବଳ। ଦର୍ଶକ କହିବେ, ଏହି ଅଞ୍ଚଳ କହିବ, ଯେ ଅମାନିଆ ଥିଲା ସେ ଅମାନିଆ ଆଜି କଟି ଯାଇଛି ଅଞ୍ଚଳ ହେଲା। ସମସ୍ତେ କହିବେ, ଏହି ଅଞ୍ଚଳବାସୀ କହିବେ, ଏଇ 2025 ବର୍ଷର ଏଇ ମଳଭଞ୍ଜ ସବୁଦିନ ପାଇଁ ମନେ ପକାଇବ ଯେ 2025 ବର୍ଷର ଏ ହେଲା ଐତିହାସିକ ଯାତ୍ରା। ଶ୍ରୀ ଶ୍ରୀ ରାଧାକୃଷ୍ଣ ଯୁବନାଟ୍ୟ ସଂସଦ ଆପଣମାନେ ଦେଖିଛନ୍ତି, ନିଜ ଆଖିରେ ଦେଖିଛନ୍ତି କେଉଁଭଳି ଯାତ୍ରା ପ୍ରଦର୍ଶନ ହୋଇଛି ଏହି ଗ୍ରାମରେ। ଜୟ ପ୍ରଭୁ ରଙ୍ଗନାଥଙ୍କର ଜୟ।
ବର୍ତ୍ତମାନ ଷ୍ଟେଜ ଖାଲି କରିବା ପାଇଁ ମୁଁ ଅନୁରୋଧ କରୁଛି ଉଭୟ ଦଳକୁ। ଉଭୟ ଦଳ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଏହାର ପ୍ରତ୍ୟେକ ସିନ୍ ଆପଣମାନେ ସବୁଥିରେ, ୟୁଟ୍ୟୁବରେ ସବୁଥିରେ ପାଇପାରିବେ। ଘରୁ ଗଲା ପରେ ଦେଖିବେ ପୁଣି ଆଉଥରେ ଏବଂ ଆପଣମାନେ ମାର୍କିଂ କରିବେ। ଏବେ ଆମର କମିଟିଙ୍କ ନିଷ୍ପତ୍ତି ପ୍ରକାରେ ଧନ୍ୟବାଦ। ଷ୍ଟେଜ ଖାଲି କରିବା ଭାଇ, କେହି ସାଉଣ୍ଡ କରନ୍ତୁ ନାହିଁ, ସାଉଣ୍ଡ ବନ୍ଦ କରନ୍ତୁ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଓଡ଼ିଶାର ସୁନାମ ହାଇଲାଇଟ୍ କରିବ, ପରିଚାଳନା କରିବ। ଅଖାଡ଼ୁଆ ଚୂଡ଼ା, ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଅଖାଡ଼ୁଆ ଚୂଡ଼ା, ଅଖାଡ଼ୁଆ ଚୂଡ଼ା। ହ୍ୟାଲୋ, ହ୍ୟାଲୋ, ଶୁଣନ୍ତୁ, ଶୁଣନ୍ତୁ, ସମସ୍ତେ ସମସ୍ତ ଦର୍ଶକ ଜାଣି ରଖିବା ଦରକାର ଯେ କହିଥିଲେ ଅନ୍ଧମୁନି ତପସ୍ୟାକୁ, ଅନ୍ଧମୁନି ଅଭିଶାପଠୁ ଲୋକମୁନି ହେବ। ଯେହେତୁ ତମର ଅନ୍ଧମୁନି ଅଭିଶାପ ନାହିଁ, ଯେହେତୁ ତମର ଅନ୍ଧମୁନି, ସେ ବହି ତମେ ଆଜି ପର୍ଯ୍ୟନ୍ତ ଶିଖିପାରିବ ନାହିଁ। ହେଲା, ତମେ କହିଲ ରାବଣ ତପସ୍ୟାଠୁ ବୋଲି କହିଲ, ଆଉ ତମକୁ ଚ୍ୟାଲେଞ୍ଜ ଦେଇ, ତମକୁ ଚ୍ୟାଲେଞ୍ଜ ଦେଇ ଏ ନୃତ୍ୟ କରିଛି ଏକଲବ୍ୟ ଗୁରୁ ଦକ୍ଷିଣା, ଯାହାକି ଏହି ହରିହର ପାଇଁ ଗୁରୁତ୍ୱ ଦେଇଛି। ହେଲା, ଏକଲବ୍ୟ ଗୁରୁ ଦକ୍ଷିଣା, ଏକଲବ୍ୟ ଗୁରୁ ଦକ୍ଷିଣା ତମକୁ ଚ୍ୟାଲେଞ୍ଜ ଭଳିଆ ହେଇଛି, ତମକୁ ଚ୍ୟାଲେଞ୍ଜ ଭଳିଆ ଏକଲବ୍ୟ ଗୁରୁ ଦକ୍ଷିଣା ପ୍ରଦର୍ଶନ କରିଛି।
ଆରେ ଦର୍ଶକ ଜାଣିଛନ୍ତି କୋଉଟା ଭଲ ସାର୍, ଦର୍ଶକ ଜାଣିଛନ୍ତି। ତମେ ନିଜକୁ ଟିକେ ଗର୍ବ ଦେଖାନି। ମନେ ମନେ ଖାନା ରୁଟି ହାପୁଡ଼େ ପଡ଼ିଲୁ ଯେତିକି ଦେବୀ ତ ମନେ ମନେ ଖାନା ରୁଟି ହାପୁଡ଼େ ପଡ଼ିଲ ତେଲି ଚକୁଟି ଆଉ ଫୁଟାଣି କଣ ମାରୁଛ? ଆରେ ଫାଶୀ ମୂଳରେ ବଦଳ ପାଇଲ, ଏଠି ମଧ୍ୟ ସାମାନ୍ୟ କଣ ଦର୍ଶକ କଣ କହିବେ? ଆରେ ଦର୍ଶକ ଜାଣିଛନ୍ତି କୋଉଟା ଭଲ ସାର୍, ଦର୍ଶକ ଜାଣିଛନ୍ତି ତମେ।
ବାଳିକା ବଧୁ ଗାଇବା, ବାଳିକା ବଧୁ ଗାଇବା, ସ୍କୁଲ ପିଲା ଭଳିଆ ବାଳିକା ବଧୁ ଗାଇବା।
ଆଜ୍ଞା, ଗୁରୁ ହେଇଛନ୍ତି, ସାର୍ ହେଇଛନ୍ତି, କଳାକୁ ସମ୍ମାନ ଦିଅ, କଳାକୁ ଅସମ୍ମାନ କରନି, ଏମିତି କଥା କୁହାଯାଏନି।
ଲାଗୁରେ ମାରା ଖାଉନୁ ସଇଲା, ମାରା ଖାଉନୁ ସଇଲା।
ହ୍ୟାଲୋ, ବଂଶୀଧର ସରି ଆଜ୍ଞା, ରାମାୟଣ ଶିଖେଇଛ ତମେ, ଗୀତ ଗାଇବ ନା ହନୁମାନ ଗୀତ ଗାଉଛି, ଶୋଇପଡିଥିଲା କୋଉଠି?
ଆରେ ପଖାଳ ଭାତ ପିଆଜ। ପଖାଳ ଭାତ ପିଆଜ ଶୋଇପାରୁନ ହେଲା। ମାଡ଼ ସେଠି ଭାଜି ଆଉ ପ୍ରତାପ ମାଡ଼।
ଆଉ ରଥର ସାଉଣ୍ଡଟା କେମିତି ଲାଗିଲା ଯେ?
ହ୍ୟାଲୋ ହ୍ୟାଲୋ।